ରିହାତି ନ ଦେଇକି ଡାଇରେକ୍ଟ ଟ୍ୟାକ୍ସ ବେନିଫିଟ୍ ଦିଅନ୍ତୁ ବୋଲି କୋଉଠି ନା କୋଉଠି ଡିମାଣ୍ଡ ଥିଲା, କିନ୍ତୁ ତାକୁ କୋଉଠି ନା କୋଉଠି ଏଥର ବଜେଟରେ ସେଭଳି ଆଖିଦୃଶିଆ କୌଣସି ପଦକ୍ଷେପ ଆସିଲା ନାହିଁ। ଏବଂ ଆପଣ ଦେଖିପାରୁଛନ୍ତି, ଯଦି ଦେଖିବା 400 ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ 3 ବର୍ଷରେ କାର୍ଯ୍ୟକ୍ଷମ ହେବ, ଯାହା ବଜେଟର ଟପ୍ 1ରେ ଆମେ ଦେଖାଉଛୁ। ଏବଂ ଟପ୍ 2ରେ ଯଦି ଆମେ ଦେଖିବା, 2022-23ରେ ଆଉ 25,000 କିଲୋମିଟର ହାଇୱେ ନିର୍ମାଣ ଲକ୍ଷ୍ୟ। ଇନଫ୍ରାଷ୍ଟ୍ରକ୍ଚର ଯାହା କୁହାଯାଉଥିଲା, ସଡ଼କ, ରେଲୱେ, କୋଉଠି ନା କୋଉଠି ତା ଉପରେ ମଧ୍ୟ ଫୋକସ୍ କରିଛନ୍ତି
ଏଥିପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ସେ କଥା କୁହାଯାଉଛି।
ଏବଂ ଆଞ୍ଚଳିକ ଭାଷାରେ ପିଲାଙ୍କ ପାଠପଢା ପାଇଁ 200 ଚ୍ୟାନେଲ ହେବ। ଯେଉଁ ଯଦି 3 ବର୍ଷ ଭିତରେ ସବୁଠୁ ଅଧିକ କେଉଁ କ୍ଷେତ୍ରକୁ ମାଡ଼ ହୋଇଛି, ତାହା ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଏବଂ ଆଞ୍ଚଳିକ ଭାଷାରେ ପିଲାଙ୍କ ପାଠପଢା ପାଇଁ 200 ଚ୍ୟାନେଲ ହେବ। ବୈଷୟିକ ଶିକ୍ଷା ଉପରେ ଫୋକସ୍ କରାଯିବ ନା ନାହିଁ, ତା ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ନିଶ୍ଚୟ। ତେବେ ନ୍ୟାସନାଲ ଟେଲିମେଣ୍ଟାଲ ହେଲ୍ଥ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ରାଧାମାଧବ, ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ମାନସିକ ସ୍ୱାସ୍ଥ୍ୟ ଗୋଟେ ବଡ଼ ସମସ୍ୟା ପାଣ୍ଡେମିକ ପରେ, ସେଥିପାଇଁ ଏ ପ୍ରକାର ପଦକ୍ଷେପ ଆଜିର ବଜେଟରେ ନିଆଯାଇଛି।
ଇ ଭେହିକିଲ ପ୍ରୋତ୍ସାହନ ପାଇଁ ବ୍ୟାଟେରୀ ସ୍ୱାପିଂ ପଲିସି ଆସିବ, ଯାହା ଆଶା କରାଯାଉଥିଲା ଯେ ଇ ଭେହିକିଲ ଉପରେ କୋଉଠି ନା କୋଉଠି ଅଧିକ ଫୋକସ୍ କରାଯିବ ଏବଂ ସେଭଳି କିଛି ହେଲା ମଧ୍ୟ। ବ୍ୟାଟେରୀ ସ୍ୱାପିଂର ପଲିସି ଆସିବାକୁ ଯାଉଛି ଇ ଭେହିକିଲ ପାଇଁ, କାହିଁକିନା ଆଗକୁ ଇ ଭେହିକିଲ ଉପରେ ହିଁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବା ପାଇଁ କୁହାଯାଉଛି। ଏବଂ 2022-23ରେ 5G ସେବା ପାଇଁ ସ୍ପେକ୍ଟ୍ରମ ଆହ୍ୱାନ କରାଯିବ।
4G ଗୋଟେ ବଡ଼ ଖବର 22-23, ଅର୍ଥାତ୍ 5G ସେବା ପାଇଁ କି ପୁରା ବିଧିବଦ୍ଧ ଭାବେ ପ୍ରକ୍ରିୟା ଆରମ୍ଭ ହେଇଯାଉଛି।
4G ପରେ କୋଉଠି ନା କୋଉଠି ଲୋକ ଏବେ 5G ସେବା ପାଇବାକୁ ଯାଉଛନ୍ତି। ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର, ରାଧାମାଧବ, ଆପଣ ଦେଖନ୍ତୁ, ଯାହାକି 5.54 ଲକ୍ଷ କୋଟିରୁ ସିଧା ବଢି 7.5 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ଏବଂ ଇଏ କୋଉଠି ନା କୋଉଠି ଆଶା ଥିଲା ବି ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର ଏଥର ବଢିବାକୁ ଯାଉଛି ଏବଂ ତାହା ହିଁ ହେଲା। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଆରବିଆଇ ପକ୍ଷରୁ ଡିଜିଟାଲ କରେନ୍ସି ଆରମ୍ଭ କରାଯିବ, ରାଧାମାଧବ।
କ୍ରିପ୍ଟୋ କରେନ୍ସିକୁ ନେଇକି ଯୋଉ ବିବାଦ ଥିଲା, ଯୋଉ କଥା ଆଲୋଚନା କରାଯାଉଥିଲା, ଆରବିଆଇ ଏକୁ ଆରମ୍ଭ କରିବ ଯୋଉ କଥା କୁହାଯାଉଛି ଏବଂ ଏକୁ digital rupee with block chain technology ଆରମ୍ଭ କରାଯିବ ବୋଲି ଯାହା ଆଜି ନିର୍ମଳା ସୀତାରମଣ କହିଛନ୍ତି।
ଅନ୍ୟପଟେ ଆପଣ ଦେଖିବାକୁ ପାଉଛନ୍ତି ଯେ ରାଜ୍ୟମାନଙ୍କୁ ବିନା ସୁଧରେ 1 ଲକ୍ଷ କୋଟିର ଋଣ ଯୋଗାଇ ଦିଆଯିବ। କୁହାଯାଉଥିଲା ଏଥର ରାଜ୍ୟମାନଙ୍କୁ କଣ ଦିଆଯିବ, କାହିଁକିନା କୋଭିଡ ସ୍ଥିତିରେ ସୁଧାର ଆଣିବା ପାଇଁ ସବୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର କୋଉଠି ନା କୋଉଠି ସ୍ୱାଧୀନତା ଦେଇଥିଲେ ଏବଂ ରାଜ୍ୟମାନେ ନିଜ ଅନୁସାରେ ହିଁ ନାଇଟ୍ କର୍ଫ୍ୟୁ ଲଗାଇଥିଲେ। ତ କିଏ କିଏ ଯଦି ଦେଖିବା, କାଁ ଭାଁ ଆମକୁ ସଟଡାଉନ, ଯେମିତିକି ୱିକଲି ସଟଡାଉନ ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା। 1 ଲକ୍ଷ କୋଟିର ଋଣ ଯୋଗାଇ ଦେବେ ରାଜ୍ୟମାନଙ୍କୁ, କାହିଁକିନା ରାଜ୍ୟମାନଙ୍କ ସ୍ଥିତିରେ ମଧ୍ୟ ସୁଧାର ଆସିବାକୁ ପଡିବ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, 2022-23ରେ ମୋଟ 39.45 ଲକ୍ଷ କୋଟି ବ୍ୟୟବରାଦର ଲକ୍ଷ୍ୟ ରଖାଯାଇଛି, ଯାହା କୁହାଯାଉଛି ଯେ ଏଥର ବଜେଟରେ କଣ ଅଛି ଏବଂ ତାହା ଆପଣ ଦେଖୁଛନ୍ତି, ମୋଟ 39.45 ଲକ୍ଷ କୋଟିର ବ୍ୟୟବରାଦ ଲକ୍ଷ୍ୟ ରଖାଯାଇଛି, କାହିଁକିନା ଏକ ବାଲାନ୍ସ ବଜେଟ୍ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଆଗକୁ 5 ରାଜ୍ୟର ନିର୍ବାଚନ, ତାପରେ ପରେ ଗୁଜରାଟ ମଧ୍ୟ। ଯାହା କୁହାଯାଉଥିଲା ରାଧାମାଧବ ଯେ କୋଉଠି ନା କୋଉଠି I catchy budget ମଧ୍ୟ ଆସିବ। ତେବେ ଯେଉଁ ବଜେଟ୍ ଆସିଛି ତା ପ୍ରକୃତରେ କେତେ I catchy ଏବଂ ପ୍ରକୃତରେ ଆମ୍ ଆଦମୀଙ୍କ ପକେଟକୁ କେତେ ଟଙ୍କା ଦବ, କେଉଁଥିରେ ସୁଧାର ଆସିବ, ତାହା ଟିକେ ପରେ ଏକ୍ସପର୍ଟ ମାନେ ଯେତେବେଳେ ଆମ ସହିତ ରହିବେ ମଧ୍ୟ ଆମେ ଆଲୋଚନା କରିବା ଯେ ଇଏ ବଜେଟକୁ କେତେ ଦୂର ସେମାନେ ସ୍ୱାଗତ କରୁଛନ୍ତି।